ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଝରଣା କ୍ରିଏସନକୁ ସ୍ୱାଗତ କରୁଛି। ଆଜି ମୁଁ ପାଖ ଶିବ ମନ୍ଦିରକୁ ଆମର ଯାଇଥିଲି, ସ୍ୱପ୍ନେଶ୍ୱର ମନ୍ଦିରକୁ। ସେଠି ମା ମାଉସୀମାନଙ୍କର ଚଉରାମୂଳରେ ରାଈଦାମୋଦରଂକ ପୂଜା ଦେଖି ବହୁତ ଭଲ ଲାଗିଲା। ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ସେୟାର କରିବି। ଆପଣମାନେ ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ।
ପ୍ରଭୁଙ୍କ କୃପାରୁ ଲେଖଇ ବ୍ରତ ବିଧାନ ମୁହିଁ, ବୃଦ୍ଧ ଜନମାନେ ମୋର ଦୋଷ ଧରିବ ନାହିଁ। ଶ୍ରୀପଦ।
ସାଙ୍ଗମାନେ, ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଚଉରାମୂଳରେ ମାତା ବୃନ୍ଦାବତୀଙ୍କର ପୂଜା ହେଉଛି। ମୁରୁଜ ପଡ଼ିଛି, ପ୍ରଭୁ ଶ୍ରୀହରିଙ୍କର ମୁରୁଜ ପଡ଼ୁଛି। ଆଉ ଚଉରାମୂଳରେ ମା ମାଉସୀମାନେ ସବୁ ବାଲଗୋପାଲକୁ ବି ଆଣିଛନ୍ତି ଆଉ ରାଈଦାମୋଦରଙ୍କର ପୂଜା କରୁଛନ୍ତି। ସାଙ୍ଗମାନେ, ମା ମାଉସୀମାନେ ଏମିତି ମାସକ ଯାକ ପୁରା ହବିଷ ବ୍ରତ ରଖିଥାନ୍ତି। ସକାଳ 5ଟାରୁ ମନ୍ଦିରକୁ ଆସନ୍ତି ଆଉ ପୂଜା ପାଠ କରିକି ସବୁ ଆଳତି ଦେଖିକି ଯାଆନ୍ତି। ପୁରା 9ଟା 10ଟା ବେଳକୁ ଯାଆନ୍ତି। ମାସକ ଯାକ ବହୁତ ଭଲ ଲାଗେ, ଶାନ୍ତି ଅନୁଭବ ହୁଏ। କେଉଁଠି ମେଳା ହୁଏ ତ କେଉଁଠି କାଳୀ ପୂଜା ହୋଇଥାଏ, କାର୍ତ୍ତିକେଶ୍ୱର ମଣ୍ଡପ ତିଆରି ହୋଇଥାଏ। କହିବାକୁ ଗଲେ ଓଡ଼ିଶାର ପୁରପଲ୍ଲୀରେ ସବୁ ଶିବାଳୟ ଗୁଡ଼ିକ ଜନଗହଳି ହୋଇଉଠେ। ଝାଞ୍ଜ କୀର୍ତ୍ତନରେ ମନ୍ଦିର ଗୁଡ଼ିକ ଆହୁରି ପାବନ ହୋଇଉଠେ। କୁହାଯାଏ, ଏହି ଧର୍ମ ମାସରେ ବଗ ମଧ୍ୟ ଆମିଷ ପରିତ୍ୟାଗ କରିଥାନ୍ତି। ମା ମାଉସୀଙ୍କର ହବିଷ ପର୍ବ, ମାତା ବୃନ୍ଦାବତୀଙ୍କର ପୂଜା, ଚଉରାମୂଳରେ ରାଈ ଗୋବିନ୍ଦଙ୍କର ପୂଜା, ଅଁଳା ଗଛର ପୂଜା। ଯେଉଁମାନେ ହବିଷ କରନ୍ତି ତାଙ୍କୁ ହବିଷ୍ୟାଳି କୁହାଯାଏ। ସେମାନେ ପୁରା ମାସ ଅରୁଆ ଅନ୍ନ ଖାଇଥାନ୍ତି। ଚଉରାମୂଳରେ ମୁରୁଜ ଦିଅନ୍ତି, ରାଧା ଗୋବିନ୍ଦଙ୍କୁ ପୂଜା କରନ୍ତି। ସାଙ୍ଗମାନେ, ଆମର ଉତ୍କଳୀୟ ପରମ୍ପରା ବହୁତ ମହାନ, ବହୁତ ବଡ଼। ଅନୁଭବ କଲେ ବହୁତ ଗର୍ବ ହିଁ ଅନୁଭବ ହୁଏ। ଆପଣମାନେ ଯୁଆଡ଼େ ଯାଆନ୍ତୁ, ଆମ ଓଡ଼ିଶାର ପୂଜା ପାଠ ସମସ୍ତେ ଆଲୋଚନା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି। ଆମମାନଙ୍କର ପରିଚୟ ହେଉଛି ଆମେମାନେ ହେଉଛେ ଶ୍ରୀ ଜଗନ୍ନାଥ ଦେଶର ଲୋକ। ତେଣୁ ଆମମାନଙ୍କୁ ବାହାରେ ବହୁତ ଭଲ ପାଆନ୍ତି ଲୋକମାନେ। ସାଙ୍ଗମାନେ, ଆମ ସମସ୍ତଙ୍କ ମନରେ ରହିଛି ଉତ୍କଳୀୟମାନଙ୍କର ମହାନ ପରମ୍ପରା। ଆଉ ମନରେ ଆମର ଏହି ପରମ୍ପରା ହେଲେ ଅତୁଳନୀୟ ଭାବନା ଆସିଥାଏ ଆଉ ଆପେ ଆପେ ଭକ୍ତି ଆସିଥାଏ। ଆଉ ସେଇ ଅମାପ ଭକ୍ତି ଶକ୍ତିରେ ପରିଣତ ହୋଇଥାଏ। ଆସନ୍ତୁ ଆମେ ମା ମାଉସୀମାନଙ୍କର ଏଇ ଭାବନା, ଭକ୍ତି ଓ ଶକ୍ତିକୁ ଅନୁଭବ କରିବା, ଚକ୍ଷୁ ଏବଂ ମନ ଭରି ଦେଖିବା। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ। ଆପଣ ପୁରା ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖିବେ ଆଉ କେମିତି ପୂଜା କରିଛି ଆପଣମାନେ କମେଣ୍ଟରେ କହିବେ। ଓଡ଼ିଆ ସଂସ୍କୃତି ଆଉ ମହାନ ପରମ୍ପରା ଆଉ ପର୍ବପର୍ବାଣୀକୁ ଆଲୋଚନା କଲେ ଜଣାଯାଏ ବା ଅବଗତ ହୁଏ ବା ଆପଣମାନେ ସମସ୍ତଙ୍କୁ ଜଣାଅଛି ଉତ୍କଳୀୟ ପରମ୍ପରାର ପୂଜା ପଦ୍ଧତି ଉତ୍କଳୀୟମାନଙ୍କର ଭାବନା, ଭକ୍ତି ଏବଂ ତାଙ୍କର ଯେଉଁ ମହାନତାଙ୍କୁ ଦର୍ଶାଇଥାଏ ଏବଂ ସବୁଠାରୁ ନିଆରାର ପରିଚୟ ଦେଇଥାଏ ବିଶ୍ୱ ଦରବାରରେ। ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ସ୍କ୍ରିନରେ ଅଁଳା ବୃକ୍ଷକୁ ବା ଧାତ୍ରୀ ବୃକ୍ଷଙ୍କୁ। ଏହା ଅଁଳା ନବମୀରେ ଏଠି ପୂଜା ହୋଇଥାଏ। ଏଠି ଆପଣମାନେ ଦେଖୁଛନ୍ତି ଆକାଶ ଦୀପ। ମନ୍ଦିରରେ ମାସ ସାରା ଆକାଶ ଦୀପ ପ୍ରଜ୍ୱଳନ ହୋଇଥାଏ। ମା ମାଉସୀମାନେ ସବୁ ମାନେ ଦୁଇ ତିନିଟା ଲେଖା ଖାତା ବହି, ଭଗବାନଙ୍କର ସବୁ ମହିମା କୀର୍ତ୍ତନ ଯାହା ସବୁ ଆଲୋଚନା ହୋଇଥାଏ, ସବୁ ଗୋଟେ ଗୋଟେ ଖାତାରେ ସେ ଟିପିକି ରଖିଛନ୍ତି। ପୁରା ଯେମିତି ଏବେ ବଜାରରେ ସେସବୁ ମିଳିବନି, ଏଇସବୁ ଅମୂଲ୍ୟ ରତ୍ନ ସେମାନେ ସବୁ ସାଇତି ରଖିଛନ୍ତି। ବହୁତ ଭକ୍ତି ଭାବରେ ଏଠି ଆସିକି ପୂଜା କରୁଛନ୍ତି। ତେଣୁ ମାନେ ମନଟା ଲାଗିଯାଏ, ପୁରା ପୁରା ଲାଖିକି ରହିଥାଏ, ସେଥିରେ ଆସିବାକୁ ଇଚ୍ଛା ହୁଏନି। ଯେତେ କାମ ଥିଲେ ବି ମାନେ ଆମେ ସେମାନେ ସମସ୍ତେ ଯାଇ ସେଇଠି ଅଟକି ଯାଉ। ମା ମାଉସୀମାନେ ହବିଷ କରନ୍ତି। ଆମର ଏଠି ଅଁଳା ନବମୀରେ ଅଁଳା ଗଛ ମୂଳରେ ଖେଚେଡ଼ି ହୁଏ। ଆଉ ସମସ୍ତେ ସବୁ ହବିଷ ଯେଉଁ ମାଉସୀମାନେ କରିଛନ୍ତି, ସମସ୍ତଙ୍କୁ ପ୍ରଥମେ ବ୍ରାହ୍ମଣକୁ ଭୋଜନ କରିବାକୁ ଦିଆଯାଇଥାଏ, ତାପରେ ମା ମାଉସୀମାନଙ୍କୁ ଦିଆଯାଇଥାଏ, ତାପରେ ଆମେ ସମସ୍ତେ ପ୍ରସାଦ ଗ୍ରହଣ କରିଥାଉ। ଦେଖୁଥିବେ ଆପଣ ସ୍କ୍ରିନରେ, ସେମାନେ ଦହି ମନ୍ଥୁଛନ୍ତି, କୋଳି ବିକୁଛନ୍ତି, ହରେ କୃଷ୍ଣ ହରେ ରାମର ମାନେ ନାମ କୀର୍ତ୍ତନ କରୁଛନ୍ତି, ଦହି ବିକୁଛନ୍ତି, କୋଳି ବିକୁଛନ୍ତି, ତାପରେ କହ୍ନେଇକୁ ଝୁଲା ଝୁଲଉଛନ୍ତି। ବହୁତ ପ୍ରକାର ମା ଯେଉଁ ଭଗବାନଙ୍କର ଯେଉଁ ଲୀଳା ଲୀଳାକୁ ସେମାନେ ଏଠି ମାନେ ଅକ୍ଷରେ ଅକ୍ଷରେ ସବୁ ପାଳନ କରୁଛନ୍ତି। ଯାହା ସତେ ଯେମିତି ଯାହା ସେମାନେ ସବୁ ପରମ୍ପରା ଅନୁଯାୟୀ ତାଙ୍କୁ ମିଳିଛି, ସେମାନେ ବି ତାଙ୍କର ମାଆଙ୍କ ଠାରୁ, ଜେଜେମାଙ୍କ ଠାରୁ ଶିଖିକି ସେମାନେ ବି ଆଜି ବୁଢ଼ୀ ହେଲେଣି, ସେମାନେ ବି ଆମମାନଙ୍କୁ ଶିଖାଉଛନ୍ତି। ଆମେମାନେ ବି ଆମ ପିଲାମାନଙ୍କୁ ଶିଖେଇବା। ଆମ ପିଲାମାନେ କେତେ ଶିଖିବେ, କ'ଣ କରିବେ, ସେ ତ ଭଗବାନ ଜାଣନ୍ତି, କିନ୍ତୁ ସମସ୍ତେ ଜାଣିଥିବା ଦରକାର ଯେ ଦେଖନ୍ତୁ ସ୍କ୍ରିନ୍ରେ କେମିତି ମାଉସୀ ଦହି ଗୋଳାଉଛନ୍ତି, ସମସ୍ତଙ୍କୁ ଦହି ପ୍ରସାଦ ଦେଉଛନ୍ତି। ମନ୍ଦିରରେ ବହୁତ ମାନେ ଯେଉଁ କହନ୍ତିନି, ପୁରା ପଜିଟିଭ୍ ଏନର୍ଜି ହିଁ ସେଠି ମିଳୁଛି ଗଲା ମାନେ। ଗୋଟେ ମାନେ ମାସକ ଯାକର କୋଳାହଳ ଆଉ କାର୍ତ୍ତିକ ମାସର ଧର୍ମ ମାସ ସବୁଠୁ ଶ୍ରେଷ୍ଠ ମାସ ବୋଲି ଆପଣ ଜାଣନ୍ତି। ସେଥିପାଇଁ ଆପଣମାନଙ୍କ ପାଖ ମନ୍ଦିରକୁ ନିଶ୍ଚୟ ଯାଆନ୍ତୁ, ମନ୍ଦିର ପୂଜାକୁ ନିଶ୍ଚୟ ଆପଣ ଏନ୍ଜୟ କରନ୍ତୁ, ଆପଣ ଭକ୍ତିପଥରେ ପ୍ରଣାମ କରନ୍ତୁ, ରାଈଦାମୋଦରଙ୍କ ପାଖରେ ନିଜ ଦୁଃଖ ଦର୍ଦ ସବୁ ଶୁଣାନ୍ତୁ, ପିଲାମାନଙ୍କର ମଙ୍ଗଳ ହେବ, ପିଲାମାନଙ୍କର ଚଲାପଥ କୁସୁମିତ ହେବ। ଆଉ ଦେଖନ୍ତୁ ଆପଣମାନେ ସ୍କ୍ରିନ୍ରେ ଏସବୁ। ସାଙ୍ଗମାନେ, ଯେଉଁ ମାଉସୀମାନେ ହବିଷ କରିଛନ୍ତି ମାସ ଯାକ, ସେମାନେ ତାଙ୍କର ଖାଦ୍ୟପେୟକୁ ବହୁତ ବାରଣ କରି ରଖିଛନ୍ତି। ସେମାନେ ଆମିଷ ତ ଖାଇବେ ନାହିଁ, କିନ୍ତୁ ପିଆଜ ରସୁଣ ବି ସେବନ କରିନଥାନ୍ତି, ଉଷୁନା ବି ଖାଇନଥାନ୍ତି, ଅରୁଆ ଅନ୍ନ ଗ୍ରହଣ କରିଥାନ୍ତି। କେବଳ ମୁଗ ଡାଲି, କଦଳୀ, ପାଳୁଅ ଆଉ ଓଉ ଆଉ ସାରୁ ଏଇସବୁ ସେମାନେ ପରିବା ଗ୍ରହଣ କରିଥାନ୍ତି। ଆଉ ମୁଗ ଗଜା ଏବଂ କଦଳୀ ପ୍ରସାଦରେ ସେମାନେ ବାଢ଼ିଥାନ୍ତି। ଦହି, ଦୁଧ ଏଇସବୁ ଆଣି ପୂଜା କରିଥାନ୍ତି। ସେମାନେ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଦୁଧ, ଚାଉଳ ଏସବୁ ଅର୍ପଣ କରିଥାନ୍ତି, ଆଳତି କରିଥାନ୍ତି। ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି କାର୍ତ୍ତିକ ମାସ ହେଉଛି ସବୁଠୁ ଶ୍ରେଷ୍ଠ ମାସ। ମାର୍ଗଶିର ମାସ ସବୁଠାରୁ ଶ୍ରେଷ୍ଠ ହେଲେ ବି କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ଶ୍ରେଷ୍ଠ ମାସ, ତିଳ ତର୍ପଣର ମାସ। ଆଉ ଏଇ ମାସରେ ବଗ ବି ଆମିଷ ଛାଡ଼ିଥାଏ ବୋଲି ଶୁଣାଯାଇଥାଏ। ତେଣୁ ଆପଣମାନେ ତ ଯେଉଁମାନେ ମାନେ ଆମିଷ ବି ଗ୍ରହଣ କରିଛନ୍ତି, ସେମାନେ ପଞ୍ଚୁକ 5 ଦିନ ନିଶ୍ଚୟ ପାଳନ କରନ୍ତୁ। ଏବଂ ଇଏ ହେଉଛି ଦୀପଦାନର ମାସ। ଏ ମାସରେ ଦୀପଦାନ କରିଥିଲେ ବହୁତ ଫଳ ମିଳିଥାଏ। ଆଉ ଆପଣଙ୍କୁ ମୁଁ ଦୀପଦାନ ବିଷୟରେ ଗୋଟେ ଭିଡ଼ିଓ ଆଣିବି। ଯଦି ଯେମିତି କି ସବୁବେଳେ କୁହାଯାଏ, ମାତା ତୁଳସୀଙ୍କ ପାଖରେ ସବୁଦିନ ସନ୍ଧ୍ୟାବେଳେ ଦୀପ ଦିଆଯାଇଥାଏ। କିନ୍ତୁ ଯଦି କେତେବେଳେ ମାନେ ସେ ମାସିକ ଧର୍ମ ହେଉ, ନହେଲେ କେତେବେଳେ ଛୁତକ ମୃତକ ହେଉ, ଆମେମାନେ ଦୀପ ଦେଇନଥାଏ, ତେଣୁ ଯାହାହେଲେ ବି ଖଣ୍ଡିତ ହେଇଛି। ତେଣୁ ଏଇ ପଞ୍ଚୁକ ଦିନରେ ମାନେ ପୁରା ଦୀପ ସକାଳ ସଞ୍ଜ ମାତା ବୃନ୍ଦାବତୀଙ୍କ ପାଖରେ ଦୀପ ଦେବା, ସବୁ ବୃକ୍ଷମାନଙ୍କ ଚରଣରେ ଆମେ ଦୀପଦାନ କରିବା। ବରଗଛ, ଓସ୍ତ ଗଛ, ବେଲବୃକ୍ଷଙ୍କୁ, ଅଁଳା ବୃକ୍ଷରେ ସମସ୍ତଙ୍କୁ ଆପଣମାନେ ଦୀପଦାନ କରିବା। ଘରରେ, ମନ୍ଦିରରେ ବି ଲକ୍ଷ୍ମୀ ନାରାୟଣଙ୍କୁ, ସମସ୍ତ ଭଗବାନଙ୍କୁ ଆମେ ଦୀପଦାନ କରିବା। ଆଉ ଦୀପଦାନ କଲେ ବହୁତ ମାନେ ଆମକୁ ଧର୍ମ ମିଳିଥାଏ, ଆମର ସବୁ ପାପ ସବୁ ନାଶ ଯାଇଥାଏ ଆଉ ଆମକୁ ବହୁତ ପୁଣ୍ୟ ମିଳିଥାଏ। ଆମମାନଙ୍କର ଇଏ ଯେହେତୁ ଧର୍ମ ମାସ, ଆମମାନଙ୍କୁ ଭଗବାନ ବହୁତ ବହୁତ ଆଶୀର୍ବାଦ କରିଥାନ୍ତି। ଏଇ ମାସରେ ଆପଣମାନେ ନିଶ୍ଚୟ ଦୟା ଧର୍ମ କରନ୍ତୁ, କିଛି ଦାନ ଧର୍ମ କରନ୍ତୁ। ଯେ ମନ୍ଦିର ପ୍ରାଙ୍ଗଣରେ ମାନେ ବାହାରେ ଆପଣମାନେ ଯେଉଁ ସବୁ ଯେଉଁ ଭାଇ ଭଉଣୀମାନେ ମାଗୁଛନ୍ତି, ସେମାନଙ୍କୁ ଆପଣମାନେ ନିଶ୍ଚୟ ଆପଣଙ୍କ ପକେଟ୍ ମନିରୁ ମାନେ କାଟିକି ଆପଣମାନେ ସେମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ବହୁତ ପୁଣ୍ୟ ହେବ। ଆଉ ଯେଉଁ ମାଉସୀମାନେ ହବିଷ କରିଛନ୍ତି, ସେମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଆପଣ ଗୋଟେ କମେଣ୍ଟ ଦିଅନ୍ତୁ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କର ଅଞ୍ଚଳରେ ଆପଣ ନିଶ୍ଚୟ ମନ୍ଦିର ଯାଆନ୍ତୁ ଆଉ ଆପଣ କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କ ମନ୍ଦିରରେ କ'ଣ ସବୁ ପୂଜା ହେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।